ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି। 2 ଦିନିଆ ଗସ୍ତରେ ବିଭିନ୍ନ କାର୍ଯ୍ୟରେ ଦେବେ ଯୋଗ। ହଁ ଆଜ୍ଞା, ନିଜ ଜିଲ୍ଲା ମୟୂରଭଞ୍ଜକୁ ଆସୁଛନ୍ତି ମହାମହିମ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। ରାଷ୍ଟ୍ରପତି ନୂଆ ଟ୍ରେନ୍ର ଶୁଭାରମ୍ଭ କରିବା ସହ ନିଜେ ବାଦାମ ପାହାଡ଼ ଷ୍ଟେସନରୁ ଟ୍ରେନ୍ରେ ବସି ରାଇରଙ୍ଗପୁର ଯାତ୍ରା କରିବେ। ଏସବୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଜି ପୂର୍ବାହ୍ନ 11ଟା 25ରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ବାରିପଦାରେ ପହଞ୍ଚିବେ ରାଷ୍ଟ୍ରପତି। ତାଙ୍କ ଗସ୍ତକୁ ନେଇ ପ୍ରଶାସନ ମଧ୍ୟ ତତ୍ପର ରହିଛି। ପ୍ରସ୍ତୁତି କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି। ସମୟ ଯେତିକି ପାଖେଇ ଆସୁଛି, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ବାରିପଦାରେ ପହଞ୍ଚି ପ୍ରଥମେ ଶହୀଦ ସ୍ମୃତି ଭବନରେ ହେବାକୁ ଥିବା ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘର ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦାରେ ମଧ୍ୟାହ୍ନ ଭୋଜନ ପରେ କୁଳିଅଣା ବ୍ଲକ ବର୍ତ୍ତନାରେ ଦିନ 2ଟା 35 ମିନିଟ୍ରେ ଏକଲବ୍ୟ ମଡେଲ ଆବାସିକ ସ୍କୁଲର ଉଦ୍ଘାଟନ କରିବେ। 3ଟା 15 ମିନିଟ୍ରେ ରାଇରଙ୍ଗପୁର ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ରାଇରଙ୍ଗପୁର ସ୍ଥିତ ନିଜ ବାସଭବନରେ ପରିବାର ଲୋକଙ୍କ ସହ ଭୋଜନ ସହିତ ରାତ୍ରି ଯାପନ କରିବେ। ଏହାପରେ ମଙ୍ଗଳବାର ସକାଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆ ଟ୍ରେନ୍ର ଶୁଭାରମ୍ଭ କରିବେ। ନିଜେ ବାଦାମ ପାହାଡ଼ ଷ୍ଟେସନରୁ ଟ୍ରେନ୍ରେ ବସି ରାଇରଙ୍ଗପୁର ଯାତ୍ରା କରିବେ।
ଯେଉଁ ମହାମହିମ ରାଷ୍ଟ୍ରପତି ଆସିବେ, ସେଥିପାଇଁ ମୋ ଅନୁଭୂତି ମାନେ ଖୁବ୍ ନିଆରା। କାରଣ ସିଏ ନିଜ ଭାଷାକୁ, ନିଜ ସାହିତ୍ୟକୁ, ନିଜ ଲୋକମାନଙ୍କୁ ସିଏ ଏତେ ଭଲ ପାଆନ୍ତି ଯେ ଏଇ ଯେଉଁ ସାନ୍ତାଳୀ ଲେଖକ ସମ୍ମିଳନୀ ହେଉଛି, ସେ କଥାଟାକୁ ସିଏ ଆଉ ଏଡ଼େଇ ଦେଇ ପାରିନାହାନ୍ତି। ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞ।
ତେଣୁ ରାଷ୍ଟ୍ରପତିଙ୍କ ଟ୍ରେନ୍ ଯାତ୍ରାରେ ଯେପରି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ରେଳ ଇଞ୍ଜିନିୟର ସହ ଜିଏମ୍, ଡିଆର୍ଏମ୍ ରେଳ ଲାଇନ୍ ଓ ଷ୍ଟେସନର କାର୍ଯ୍ୟ ତଦାରଖ କରିଛନ୍ତି। ରାସ୍ତାଘାଟ ଓ ରେଲୱେ ଷ୍ଟେସନକୁ ଚକାଚକ କରାଯାଉଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବାରିପଦା ଓ ରାଇରଙ୍ଗପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।